ଅଞ୍ଚଳ ବାସୀଙ୍କ ସହ କୁମାର ପୂର୍ଣ୍ଣିମା ପାଳନ କଲେ ପୋଲସରା ବିଧାୟକ। ଏହି ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please please subscribe କରିବା ଭୁଲିବେ ନାହିଁ। ଓଡ଼ିଆ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କୁମାର ପୂର୍ଣ୍ଣିମା ଅବସରରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ନିଜ ହାତିଗଡ଼ ଗ୍ରାମ ସ୍ଥିତ ବାସଭବନ ଠାରେ ପୋଲସରା ବ୍ଲକର ହଜାର ହଜାର ମହିଳା ପୁରୁଷମାନଙ୍କୁ ପରିଧାନ ପାଇଁ ନୂତନ ଅଙ୍ଗବସ୍ତ୍ର ସହିତ ପୂର୍ଣ୍ଣିମା ଖର୍ଚ୍ଚ ପ୍ରଦାନ କରିଛନ୍ତି। କିନ୍ତୁ ଦାରିଦ୍ର୍ୟ ଯୋଗୁଁ ଅନେକ ପରିବାର ଲୋକ ଏଥିରୁ ବଞ୍ଚିତ ହୋଇଥାନ୍ତି, ଯାହାକି ବିଧାୟକ କୁମାର ପୂର୍ଣ୍ଣିମା କାର୍ଯ୍ୟକ୍ରମ ଦ୍ୱାରା ତାଙ୍କ ଓଠରେ ହସ ଫୁଟାନ୍ତି। ଏହି କୁମାର ପୂର୍ଣ୍ଣିମା ଅବସରରେ ପିତା ଗଙ୍ଗାଧର ସାହୁଙ୍କ ଦ୍ୱାରା ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ବ୍ଲକର 4000 ଉର୍ଦ୍ଧ୍ୱ ଲୋକଙ୍କୁ ପୂର୍ଣ୍ଣିମା ଖର୍ଚ୍ଚ ସହିତ ନୂତନ ପରିଧାନ ବସ୍ତ୍ର ପ୍ରଦାନ କରିଥିଲେ, ଯାହାକି ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସାହୁ ପ୍ରଥମ ଥର ସରପଞ୍ଚ ହେବାଠାରୁ ଆଜ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରି ଆସୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଶ୍ରୀ ସାହୁଙ୍କ ଜନସେବା, ଲୋକଙ୍କ ପ୍ରତି ଆନ୍ତରିକତା ଯୋଗୁଁ ଅଞ୍ଚଳରେ ବିଧାୟକ ହେବା ସହିତ ସମସ୍ତଙ୍କ ଅନ୍ତର ଆତ୍ମାରେ ରହିଛନ୍ତି ଏବଂ ତାଙ୍କର ରାଜନୈତିକ ଜୀବନ ସହିତ ଦୀର୍ଘ ଆୟୁ ହୁଅନ୍ତୁ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ସନ୍ତୋଷ କୁମାର ବେହେରା,ସୁଶାନ୍ତ କୁମାର କୁଣ୍ଡ, ଶାନ୍ତନୁ ବାଢେଇ, ସୁଶାନ୍ତ ପୋଲେଇ, ରତ୍ନାକର ସାହୁ, ବସନ୍ତ ଜେନା, ମୋଚିରାମ ସାହୁ, ଭଗବାନ ସାହୁ, ବସନ୍ତ କରଣ, ରଞ୍ଜିତ ପାଣିଗ୍ରାହୀ, ପଞ୍ଚୁ ଦାସ, ବନବାସ ସାହୁ, ପଞ୍ଚୁ ବିଶ୍ୱାଳ ଓ ବହୁ ସରପଞ୍ଚଙ୍କ ସମିତି ସହିତ ବହୁ ଜନପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।